ମା ମା ତାର ବିକଳ୍ପ ନାହିଁ, ତା ସ୍ନେହର ତୁଳନା ନାହିଁ। ଦୁନିଆର କୌଣସି ଶକ୍ତି ମା କୋଳରୁ ଛୁଆକୁ ଛଡ଼େଇ ନେବା ସହଜ ତ ନୁହେଁ, ସମ୍ଭବ ବି ନୁହେଁ। କେବଳ ମଣିଷ କାହିଁକି, ପଶୁ ପକ୍ଷୀ ସମସ୍ତେ ନିଜ ବାତ୍ସଲ୍ୟ ସ୍ନେହରେ ବନ୍ଧା। ମୃତ୍ୟୁ ବି ଛୁଆକୁ ମା ପାଖରୁ ଛଡ଼େଇ ନେଇପାରେନି। ଏମିତି ଏକ ହୃଦୟଥରା ଦୃଶ୍ୟ ଆସିଛି ଆମ କ୍ୟାମେରା ସାମ୍ନାକୁ। ଅସ୍ତରଙ୍ଗ ଦେବୀ ନଦୀର ଅକାତକାତ ପାଣି ଭିତରେ ଗୋଟିଏ ମଇଁଷି ନିଜ ଛୁଆକୁ ଉଦ୍ଧାର କରିବା ପାଇଁ ଜାରି ରଖିଥିଲା ସଂଘର୍ଷ। ବୋଟ୍ ସାହାଯ୍ୟରେ ଦେବୀ ନଦୀ ମୁହାଣକୁ ଗଲାବେଳେ ସାମ୍ନାକୁ ଆସିଛି ଏ ଦୃଶ୍ୟ। ହେନ୍ତାଳ ବଣଘେରା ଦେବୀ ନଦୀର ମୁଖ୍ୟ ଗଣ୍ଡ ଭିତରେ ଦେଖିବାକୁ ମିଳିଛି ମା ମଇଁଷିର ଛୁଆ ଉଦ୍ଧାର ଉଦ୍ୟମ। ମୁହଁରେ ଠେଲି ଠେଲି ତାକୁ କୂଳକୁ ଆଣିବାର ପ୍ରୟାସ, ହେଲେ ପ୍ରଖର ସୁଅ ଆଗରେ ହାର ମାନୁଛି ମା ମଇଁଷି। ଛୁଆଟି ମରିସାରିଥିଲେ ବି ମା ମନ ତାର ପ୍ରସ୍ତୁତ ନୁହେଁ ନିୟତିର ଏ ନିଷ୍ଠୁର ସତକୁ ଗ୍ରହଣ କରିବା ପାଇଁ। ପାଖାପାଖି 100 ମିଟରରୁ ଅଧିକ ଗଣ୍ଡ ଭିତରେ କୂଳ ଦେଖାଯାଉନଥିବା ବେଳେ ହାଲିଆ ହୋଇପଡ଼ିଥିବା ମଇଁଷିର ଆଖି ନାକରେ ପାଣି ବି ପଶି ଯାଇଥିଲା। ହେଲେ ମୃତ ଛୁଆକୁ କୂଳକୁ ଆଣିବାର ପ୍ରୟାସରୁ ବିରତ ହୋଇନଥିଲା ମା ମଇଁଷି। ଏ ଦୃଶ୍ୟକୁ ଦେଖୁଥିବା ବିଚରା ପର୍ଯ୍ୟଟକମାନଙ୍କର ଆଖିକୁ ଲୁହ ଆସିଯାଉଥିଲା ସତ, ହେଲେ ସାହାଯ୍ୟ କରିବାର ଜୋ ହିଁ ନଥିଲା। ଅଥଳ ପାଣି ଭିତରେ ଜାରି ରହିଥିଲା ଅସହାୟ ମାର ସଂଘର୍ଷ। କିଏ ଜଣେ ମୃତ ଛୁଆକୁ ଠେଲି ଠେଲି ସେ ନଦୀ ପାର କଲା ନା ମାର ପ୍ରେମ ତାକୁ ବି ପାଣି ଭିତରୁ ଆର ପାରିକୁ ନେଇଗଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଞ୍ଜନ ଦାସ ଅଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି। ତେବେ ନିରଞ୍ଜନ, ମଲା ଛୁଆ ପାଇଁ ମଝି ନଈରେ ମଇଁଷି, ଯେଉଁଭଳି ଭାବେ ଛୁଆ ମଇଁଷି ନଈ ଭିତରେ ପଶିଥିବା ବେଳେ ମା ମଇଁଷି ତାକୁ ଉଦ୍ଧାର କରିବାକୁ ଯେଉଁ ସଂଘର୍ଷମୟ ଦୃଶ୍ୟ ରହିଥିଲା, କେମିତି ଥିଲା ସେଇ ଦୃଶ୍ୟ?
ହଁ ରିମା, କହିବାକୁ ଗଲେ ଯେ କି ଏ ଗୋଟେ ଏକ ପ୍ରକାର ଗୋଟେ ହୃଦୟ ବିଦାରକ ଦୃଶ୍ୟ ଇଏ ଥିଲା, ଯାହାକି ଯୋଉ ପର୍ଯ୍ୟଟକ ମାନେ ଯାଉଥିଲେ ତାକୁ ମାନେ ଅଙ୍ଗେ ଲିଭେଇଛନ୍ତି ଏ ଦୃଶ୍ୟକୁ। ଯୋଉଭଳି ଭାବେ ଏଇ ଯୋଉ ମା ମଇଁଷିଟି ତାର ଛୁଆଟାକୁ ଉଦ୍ଧାର କରିବା ପାଇଁ ଅକାତ କାତ ଗଣ୍ଡରେ ଯୋଉଭଳି ଭାବେ ସେ ପିଲାଟାକୁ ଉଦ୍ଧାର କରିବା ପାଇଁ ସେଠିକି ଯାଉଥିଲା, ଆମେ ବି ସେଠି ଥିଲୁ। ସିଧାସଳଖ ଆମେ ତାର ପିଛା କରିଥିଲୁ କିଭଳି ଭାବେ କୋଉଭଳି ପରିସ୍ଥିତିରେ ସେ ପିଲାଟାକୁ ଉଦ୍ଧାର କରୁଛି। କିନ୍ତୁ ଦେବୀ ନଦୀର ଯୋଉ ପ୍ରଖର ସୁଅ କୌଣସି ପରିସ୍ଥିତିରେ ତାକୁ ମାନେ ଯେତେବେଳେ ସେ ଛୁଆଟି ତା ପାଖରୁ ଅଲଗା ହେଇଯାଉଥିଲା, ମା ନିଶ୍ଚିନ୍ତ ତା ପାଖକୁ ସେଠିକି ପଳାଉଥିଲା। ତେଣୁ ମା ଏବଂ ଛୁଆର ଏଇ ଯୋଉ ଅମର ପ୍ରେମ ଯୋଉ ରହିଛି, ତେଣୁ ସେ ତାକୁ ପାଥେୟ କରିବା ପାଇଁ ସେ ଦୃଶ୍ୟଟା ସେଠି ପର୍ଯ୍ୟଟକ ମାନେ ଦେଖୁଥିଲେ, ନିଶ୍ଚିନ୍ତ କାନ୍ଦି ପକାଉଥିଲେ ସେ ଦୃଶ୍ୟ। କିନ୍ତୁ ଏଇଟା ନିୟମିତ ରିମା, ଇଏ ଗୋଟେ ନିୟମିତ ଘଟଣା ସେଠି ରୁହେ। ଦେବୀ ନଦୀ ପାର ହେଇ ଯୋଉ ରହିଛି, ଦେବୀ ନଦୀ ଭିତରେ ଯୋଉ ଟାପୁ ରହିଛି, ସେ ଟାପୁକୁ ମହିଷୀ ମାନେ ଯାଆନ୍ତି, ପୁରା ସିଧାସଳଖ ନଦୀର ସ୍ରୋତରେ ଭାସି ଭାସି ସେମାନେ ଯାଆନ୍ତି। କିନ୍ତୁ ତାର ଠିକ
ତେବେ ନିରଞ୍ଜନ, ଯାହା ଆପଣ କହୁଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଇଁଷି ବୁଡ଼ିଥିଲା ସେଇ ପାଣି ଭିତରକୁ ମଇଁଷିମାନେ ପ୍ରତିଦିନ ଯାଇଥାନ୍ତି, ତେବେ ସେଇ ଅଞ୍ଚଳରେ କେତେ ପରିମାଣର ପାଣି ଥିବା ଅନୁମାନ କରାଯାଉଛି?
ହଁ ରିମା, ନିଶ୍ଚିନ୍ତ ଭାବେ କହିବାକୁ ଗଲେ ସେଠି ପାଖାପାଖି 50ରୁ 60 ଫୁଟ ପାଖାପାଖି ପାଣି ସେଠି, ଗୋଟେ ତାଳ ଗଛ ବି ତା ଭିତରେ ବୁଡିଯିବ। କିନ୍ତୁ ଜିନିଷଟି ହେଲା, ଯେହେତୁ ନଦୀର ସ୍ରୋତ ସେଠି ଥିଲା, ଗୋଟେ ଜୁଆରିଆ ଥିଲା ନଦୀ, ତେଣୁ ସେ ନଦୀର ସ୍ରୋତକୁ ଯେଉଁଭଳି ଭାବେ ସେ ତାକୁ ଯେନତେନ ପ୍ରକାରଣ ସେ ଛୁଆଟାକୁ ଉଦ୍ଧାର କରିବାକୁ ସେ ଚେଷ୍ଟା ଚଲାଇଥିଲା ମା ମଇଁଷିଟି। ତେଣୁ ସେ ଯେତେବେଳେ ସ୍ରୋତ ଛୁଆକୁ କେତେବେଳେ ଭସେଇ ନେଇଯାଉଥାଏ ତ କେତେବେଳେ ମାକୁ ଭସେଇ ନେଇଯାଉଥାଏ। ତେଣୁ ମା ସିଧାସଳଖ ସେ ସ୍ରୋତକୁ କାଟି ସେ ଛୁଆ ପାଖକୁ ଆସିବାକୁ ଚେଷ୍ଟା କରୁଥାଏ, ଦେଖିବାକୁ ଚେଷ୍ଟା କରୁଥାଏ। ତେଣୁ ଏଇଭଳି ଗୋଟେ ବିରଳ ଦୃଶ୍ୟ ସେଠି ସେ ସାମ୍ନାରେ ସେଠି ଦେଖିବାକୁ ମିଳୁଥିଲା। ତେଣୁ ଯାହାଫଳରେ ମାନେ ପାଖାପାଖି 2 ଘଣ୍ଟା ଧରିକିରି ଏ ଦୃଶ୍ୟଟାକୁ ଆମେ ସେଠି ଦେଖିଥିଲୁ। କିନ୍ତୁ ତାପରେ ଯେଉଁଭଳି ଭାବେ ପ୍ରଖର ସ୍ରୋତ ତାକୁ ଭସେଇ ନେଇଥିଲା ସେ ମାକୁ ଏବଂ ଛୁଆକୁ ଦୁଇକି। ତେଣୁ ଯେହେତୁ ଏ ଗୋଟେ ସେ ବାଟ ଦେଇକିରି ମହିଷ ପଲ ମାନେ ସେଠି ପାରି ହୁଅନ୍ତି, ସେ ସେଠି ଇଏ କରନ୍ତି, ସେଠି ବୁଲାବୁଲି କରନ୍ତି। ତେଣୁ ଏ ଯୋଉ ତାର ଏ ଯୋଉ ମହିଷାଳ ଯିଏ ଅଛି, ସେ ନିଶ୍ଚୟ ଏ ଦୃଶ୍ୟଟାକୁ ଦେଖିଛି। କାରଣ ଯାହା ଆମେ ଅନୁମାନ କରୁଛୁ, ଯାହା ସାଧାରଣତଃ ରହିଛି, ଗୋଟେ ଅଣ୍ଡିରା ଛୁଆଟେ ଜନ୍ମ ହେଲେ ଗୋଟେ ମଇଁଷିର ତାକୁ ମଇଁଷିଆଳ ମାରିଦିଏ ବୋଲି ତାର ଗୋଟେ ପ୍ରବାଦ ରହିଛି। ଯାହା ଫଳରେ ତେଣୁ ଏଇଭଳି ଭାବେ ମାକୁ ଅଜାଣତରେ ଇଏ ଯେହେତୁ ଘଟଣାଟି ଘଟିଛି ଏବଂ ତାକୁ ଦେବୀ ନଦୀରେ ନିକ୍ଷେପ କରିଛି, ଯେମିତି ତାହାକୁ ନଜର କରିଛି ସେ ମା ମଇଁଷିଟି। ତେଣୁ ଏଇଭଳି ଅବସ୍ଥାରେ ସେ ସେଠି ଦେଖିଛି ଯେ ସେ ପିଲାଟି ତାର ମୃତ ଅଛି କି ଜୀବିତ ଅଛି। ଏଇଭଳି ଅବସ୍ଥାରେ କଣ ତା ସ୍ଥିତି ହେଲା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ପ୍ରତିନିଧି ସୂଚନା ଦେଉଥିଲେ ଯେ ଅସ୍ତରଙ୍ଗ ନଦୀ ମୁହାଣରେ ଯେଉଁଭଳି ଛୁଆ ମଇଁଷିଟି ପାଣିରେ ଭାସି ଯାଉଥିଲା, ପାଣିର ପ୍ରଖର ସ୍ରୋତରେ ପାଣି ଭିତରକୁ ଚାଲି ଯାଉଥିଲା, ସେତେବେଳେ ମା ମଇଁଷି ତାକୁ ଉଦ୍ଧାର କରିବା ପାଇଁ, ନିଜ ଛୁଆକୁ ଉଦ୍ଧାର କରିବା ପାଇଁ ସଂଘର୍ଷ ଜାରି ରଖିଥିଲା। ଛୁଆ ମଇଁଷିଟି ପାଣି ଭିତରେ ମରିଯାଇଥିଲେ ମଧ୍ୟ ମାର ମନ ବୁଝି ନଥିଲା, ତାକୁ ନିଜ ଏଥିରେ ସେ କୂଳକୁ ଆଣିଥିଲା। ତେବେ ପରବର୍ତ୍ତୀ ସମୟରେ ମୃତ ଛୁଆ ମଇଁଷିଟିର ମୃତ୍ୟୁ ହୋଇଥିଲା।